କୋହଲି ଓ ସୂର୍ଯ୍ୟଙ୍କ ଧମାକାଦାର ଅର୍ଦ୍ଧଶତକ। ପୁଣି ଗର୍ଜିଲା ବିରାଟ କୋହଲିଙ୍କ ବ୍ୟାଟ୍। ମେଲବର୍ଣ୍ଣରେ ଐତିହାସିକ ଇନିଂସ ପରେ ସିଡନୀରେ ଧମାକାଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନେଦରଲାଣ୍ଡ ବିପକ୍ଷରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ ସଂଗ୍ରହ କରିଛି 179 ରନ୍। ନେଦରଲାଣ୍ଡକୁ ଜିତିବାକୁ ହେଲେ 180 ରନ୍ କରିବାକୁ ହେବ। ଟିମ୍ ଇଣ୍ଡିଆ ପକ୍ଷରୁ ଓପନର ଲୋକେଶ ରାହୁଲ ପୁଣି ଥରେ ଫେଲ୍ ମାରିଛନ୍ତି। ରାହୁଲ ମାତ୍ର 9 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଅଧିନାୟକ ରୋହିତ ଶର୍ମା ଦମଦାର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ରୋହିତ 39ଟି ବଲ୍ରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 53 ରନ୍ କରି ଆଉଟ୍ ହୋଇଛନ୍ତି। ରୋହିତଙ୍କ ୱିକେଟ୍ ପରେ କ୍ରିଜ୍ରେ ଜମି ରହିଥିଲେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। କୋହଲି 44ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 62 ରନ୍ କରି ଅପରାଜିତ ଥିବାବେଳେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ ସାତଟି ଚୌକା ଏବଂ ଗୋଟିଏ ଛକା ସହ 51 ରନ୍ କରି not out ଅଛନ୍ତି। ହାତରେ ୱିକେଟ୍ ଥାଇ ବି ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନି ଭାରତ। ନେଦରଲାଣ୍ଡ ବିପକ୍ଷରେ ବିଶାଳ ସ୍କୋର କରିବା ନେଇ ପ୍ରଶଂସକ ଆଶାବାଦୀ ଥିଲେ। ନେଦରଲାଣ୍ଡ ପକ୍ଷରୁ ଫ୍ରେଡ୍ କ୍ଲାସେନ୍ 4 ଓଭରରେ 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ଟିମ୍ ଫ୍ରିଙ୍ଗଲେ 4 ଓଭରରେ 30 ରନ୍, ପଲ୍ ଭ୍ୟାନ୍ ମେକରନ୍ 4 ଓଭରରେ 32 ରନ୍ ଗୋଟିଏ ୱିକେଟ୍, ବାସ୍ ଡେ ଲିଡେ 3 ଓଭରରେ 33 ରନ୍, ସାରିଜ ଅହମ୍ମଦ ଗୋଟିଏ ଓଭରରେ 5 ରନ୍ ଏବଂ ଲୋଗନ ଭାନ୍ ବିକ୍ 4 ଓଭରରେ 45 ରନ୍ ଦେଇଛନ୍ତି।